ଆଜି 11 ଘଣ୍ଟିକା ସମୟରେ ଆଇନଷ୍ଟାଇନ୍ ସ୍କୁଲ ଅଫ୍ ଇଞ୍ଜିନିୟରିଂ କଲେଜର ଡିପ୍ଲୋମା ନୂତନ ଛାତ୍ରଛାତ୍ରୀଙ୍କୁ ନେଇ ଏକ ଆବାହନ 2023 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଅବସରପ୍ରାପ୍ତ RDC central division Shri Niranjan Sahu IAS ମୁଖ୍ୟ ଅତିଥି ଭାବରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏଥିରେ 500ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଶ୍ରୀ ଦାମୋଦର ପାତ୍ର OFS, deputy commissioner GST, Odisha ସରକାର, ଶ୍ରୀ ସହଦେବ ଜୟସିଂହ ସଭାପତି, ଡକ୍ଟର ଗୌରହରି ମିଶ୍ର, ପ୍ରଫେସର ଅନିଲ ପଣ୍ଡା ଅଧ୍ୟକ୍ଷ ଓ professor Shri Satyajit Nayak, dean, Einstein school of engineering ଆଦି ଯୋଗଦେଇ ପିଲାମାନଙ୍କୁ ଜୀବନରେ ସଫଳ ସ୍ଥାନରେ ପହଞ୍ଚିବା ପାଇଁ କଠିନ ପରିଶ୍ରମ, ଶୃଙ୍ଖଳା, ଜ୍ଞାନ ତଥା ଏତେ କମ୍ ପଇସାରେ ଆଇନଷ୍ଟାଇନ୍ ଭଳି କଲେଜରେ ପଢ଼ି ନିଜକୁ ଶିକ୍ଷିତ କରିପାରିଲେ ପିତାମାତାଙ୍କର ଆଶୀର୍ବାଦ ଲାଭ କରିପାରିବେ। ଏଥିସହିତ ରାଗିଂ ବିହୀନ ଶିକ୍ଷା, ଚରିତ୍ର ଗଠନ ଓ 80% ପ୍ରାକ୍ଟିକାଲ ଶିକ୍ଷାକୁ ଗ୍ରହଣ କରି ନିଜର କ୍ୟାରିୟର ଗଢ଼ିବା ପାଇଁ ଆଜିର ଯୁବପିଢ଼ିକୁ ଆହ୍ୱାନ ଦେଇଥିଲେ। ଶେଷରେ କୀର୍ତ୍ତିମୟୀ କର ଧନ୍ୟବାଦ ଅର୍ପଣ କରିଥିଲେ। ନିଯୁକ୍ତି ପଛରେ ନ ଗୋଡ଼ାଇ ନିଜେ କିପରି ସ୍ୱାବଲମ୍ବୀ ହୋଇପାରିବ, ଏନେଇ ସମସ୍ତ ଅତିଥି ମତ ପୋଷଣ କରିଥିଲେ।
ଥିଲେ ବା କ'ଣ ଆପଣଙ୍କ ନାଁ ଆଉ କାହିଁକି ଏଠିକି ଆସିଥିଲେ ବର୍ତ୍ତମାନ, ତେଣୁ ସେ ବିଷୟରେ ଟିକେ ଆପଣ ଆମକୁ ଅବଗତ କରନ୍ତୁ।
ନମସ୍କାର, ମୁଁ ନିରଞ୍ଜନ। ମୁଁ ପିଲାଙ୍କର ଗାର୍ଡ଼ିଆନ୍ ହିସାବରେ ଏ କଲେଜକୁ ଆଜି ଆସିଛି। ବାକି ମୋତେ କଲେଜ ଭଲ ଲାଗୁଛି, ତା'ର ଇନଫ୍ରାଷ୍ଟ୍ରକ୍ଚର୍ ହଉ, ବାକି ମୁଁ ଶୁଣିଛି ପୂର୍ବରୁ ଯେ ଲେକ୍ଚରମାନଙ୍କର ୱେ ଅଫ୍ ଟିଚିଂ ମେଥଡ଼ ହଉ, ବାକି ମୁଁ ସବୁ ବୁଲିକି ଦେଖିଲି, କ୍ୟାଣ୍ଟିନରେ ମଧ୍ୟ ଖାଇଲି, ବାକି ଇନଫ୍ରାଷ୍ଟ୍ରକ୍ଚର୍, ବାକି ଲାଇବ୍ରେରୀ, ଲାବୋରେଟୋରୀ, ମୋତେ ଏଭ୍ରିଥିଙ୍ଗସ୍ ଗୁଡ୍, ମୋତେ ସବୁକିଛି ଭଲ ଲାଗିଲା। ବାକି କମ୍ ବଜେଟ୍ରେ ଏଇ କଲେଜ ପିଲାମାନଙ୍କୁ ବହୁତ ସାରା ସୁବିଧା ଦେଉଛି ଆଉ 3 ବର୍ଷ ଭିତରେ 100% ପିଲାମାନଙ୍କୁ ପ୍ଲେସମେଣ୍ଟ ଦିଆଯାଉଛି। ଏତିକି।
ଆପଣ ତ ମେସ୍ରେ ଆଜି ହଷ୍ଟେଲରେ ଖାଇଲେ ବି, ସେ ଖାଦ୍ୟ ଠିକ୍ ଉପଯୁକ୍ତ ମାନର ଥିଲା ଯେଉଁଟାକି ପିଲାମାନେ ଖାଇଲେ ଖୁସି ହେଇପାରିବେ ବା ଏଠି ହଁ?
ଆଜ୍ଞା। ନାଇଁ, ଖାଦ୍ୟଟା ଖରାପ ନଥିଲେ ବି ଆଜ୍ଞା, ଭଲ ନଥିଲେ ବି ବାକି ଠିକ୍ ଥିଲା ଆଜ୍ଞା।
ତାହେଲେ ସେଥିଯୋଗୁଁ ପିଲାମାନଙ୍କୁ ଏଠିକି ପଢ଼ିବାକୁ ଆପଣ ଆଜି ଧନ୍ୟବାଦ।
ଆଜ୍ଞା। ଆଜ୍ଞା।
କେମିତି ହେବ ଏବଂ ଦେଶ ପାଇଁ ଖାଲି ବ୍ୟକ୍ତିଗତ ସ୍ତରରେ ନୁହେଁ, ସେମାନେ ଦେଶ ପାଇଁ ସାମୂହିକ ସ୍ତରରେ କେମିତି ନିଜର ଯୋଗଦାନ ଦେବେ, ସେଇଟା ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ। ଆମେ ସବୁବେଳେ ଦେଖନ୍ତି କିଛି ଲୋକ ନିଜର କ୍ୟାରିୟରରେ ବେଶୀ ଗୁରୁତ୍ୱ ଦିଅନ୍ତି ବା ଜଣେ ଗୋଟେ ସେ ଅତି ଉତ୍କର୍ଷ ଲାଭ କରିଲେ ବହୁତ ଖୁସି ହୁଅନ୍ତି। ତା ଅପେକ୍ଷା ବେଶୀ ଗୁରୁତ୍ୱପୂର୍ଣ୍ଣ ହେଲା ଆମେ ଦେଶ କାମରେ କେତେ ଯୋଗଦାନ କରିପାରିବା, ସାମୂହିକ କାମରେ ଆମର କେତେ ଯୋଗଦାନ ରହିବ, ସେଇଟା।
ସାର୍, ପିଲାମାନେ ତ ଆଇନଷ୍ଟାଇନ୍ କଲେଜରେ ନିଶ୍ଚିତ ପାଠ ପଢ଼ିବେ। ଆପଣ ଯେଉଁ ଆଜି ମାନେ ଭାଷଣଟି ଦେଲେ ସେଥିରେ ମୁଗ୍ଧ ହୋଇଛନ୍ତି ପିଲାମାନେ ବା ସମସ୍ତଙ୍କୁ ପୁରା ଖୁସି ଲାଗିଛି। ତଥାପି ପିଲାମାନେ ତ ଚେଷ୍ଟା କରିବେ, ତାର ପର ମୁହୂର୍ତ୍ତରେ ଆପଣମାନେ ତାଙ୍କ ପିଲାଙ୍କ ପଛରେ ଠିଆ ହେଇକି କେମିତି ତାଙ୍କ ଭବିଷ୍ୟତ କାମ ହେବ କି କଲେଜ କେମିତି କେଉଁ ମାନେ ବାଟରେ ଯିବ, ପିଲାମାନେ କେତେ ଉନ୍ନତି କରିପାରିବେ, ସେ ବିଷୟରେ ଆପଣମାନେ ଆମ ପ୍ରିନ୍ସିପାଲ୍ ସାର୍ କି ଅନ୍ୟ ଷ୍ଟାଫ୍ମାନଙ୍କୁ ନିଶ୍ଚିତ ପରାମର୍ଶ ମଝିରେ ମଝିରେ ଆସିକି ଦେଇକି ତେଣୁ ଉତ୍ସାହିତ କରିବେ, ଯେଉଁଟାକି ପିଲାମାନଙ୍କର ଆଗ୍ରହ ବେଶୀ ବଢ଼ିବ କଲେଜ ପ୍ରତି।
ଠିକ୍ ଅଛି। ଆମେ ସବୁବେଳେ ଯେହେତୁ ଆମେ ଆଉ ସରକାରୀ ଚାକିରିରେ ନାହୁଁ, ତଥାପି ଆମେ ସବୁବେଳେ ଚାହିଁବୁ ସବୁ ପିଲାମାନେ ହେଉଛି ଆମର ପିଲା ଏବଂ ଆମେ ଦେଖିବା ଯେ ସେମାନେ କେମିତି ଅପଥକୁ ନ ଯାଇକି ମାନେ ସମାଜର।
ସେମାନଙ୍କର ବ୍ୟବହାର କେଉଁ ଟାଇପ୍ର ଆଉ କି କ'ଣ ସେମାନେ କେମିତି ଇଏ କରିବେ, ଆପଣଙ୍କ ସୁବିଧା କ'ଣ, ସେମାନଙ୍କୁ ଆଶ୍ୱାସନା ଦେବେ, କେମିତି ପାଠ ପଢ଼ିବେ, ସେମାନେ ପାଠ ପଢ଼ିଲା ହିସାବରେ କିଛି ବି ସେମାନେ ପାଇପାରିବେ, ପ୍ଲେସମେଣ୍ଟ ଚାକିରି କରିପାରିବେ ବା ସେମାନଙ୍କର ଆଭିମୁଖ୍ୟ କ'ଣ ରହିବ, କେଉଁ ଭଳିଆ ଆପଣ ତାକୁ ମାନେ ସିଚୁଏସନ୍ ଫେସ୍ କରିବେ ଟିକେ।
ପ୍ରଥମେ ନମସ୍କାର, ମୁଁ ଅନିଲ ପଣ୍ଡା, ପ୍ରିନ୍ସିପାଲ, ଆଇନଷ୍ଟାଇନ୍ ସ୍କୁଲ ଅଫ୍ ଇଞ୍ଜିନିୟରିଂ। ଆଜି ଆମର ଆଇନଷ୍ଟାଇନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ସିକ୍ସଥ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଥିଲା ଡିପ୍ଲୋମା ପିଲାଙ୍କର। ଆମ ଗ୍ରୁପ୍ ଅଣ୍ଡରରେ ଦୁଇଟା ଡିପ୍ଲୋମା ଅର୍ଗାନାଇଜେସନ୍ ଚାଲୁଛି, Einstein Academy Technology and Management, Einstein School of Engineering. ତ ଆଜି ସିକ୍ସଥ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ଆମେ ଯେଉଁ ପ୍ୟାରେଣ୍ଟସ୍ ଆଉ ଷ୍ଟୁଡେଣ୍ଟମାନଙ୍କୁ ଏକ୍ସପେକ୍ଟ କରିଥିଲୁ ଆସିବେ, ସେମାନେ ସମସ୍ତେ ସହଯୋଗ ଦେଇ ଉପସ୍ଥିତ ଥିଲେ। ପାଖାପାଖି 480 ସିଟ୍ ପାଇଁ ଆମେ ଆଡ଼ମିସନ୍ ନେଇଥିଲୁ ଚଳିତ ବର୍ଷ, ଆଉ 480 ସିଟ୍ ଆମେ ସମ୍ପୂର୍ଣ୍ଣ ଆଡ଼ମିସନ୍ କରିପାରିଛୁ। ଆମର ଯେହେତୁ ପିଲାମାନଙ୍କର ଭଲ ପାଇବା ଏ କଲେଜ ପ୍ରତି ଅଛି, ଆଗରୁ ଆମର ପୁରାତନ ଛାତ୍ରମାନଙ୍କର ଭଲ ପାଇବା ବି ଥିଲା କଲେଜ ପ୍ରତି, ସେ ସମସ୍ତଙ୍କ ସହଯୋଗ ଆଉ ଆମର ଟିମ୍ ଯେଉଁମାନେ ଆମ କଲେଜ ସହିତ ଇନଭଲ୍ଭ ଅଛନ୍ତି ଥ୍ରୁ ଏକାଡେମିକ୍, ଥ୍ରୁ ଆଡ଼ମିସନ୍, ସେମାନଙ୍କର ସମସ୍ତ ସହଯୋଗରେ ଆମେ ଯେହେତୁ ଆଡ଼ମିସନ୍ ପ୍ରୋସେସକୁ କମ୍ପ୍ଲିଟ୍ କରିପାରିଥିଲୁ, ସେଥିପାଇଁ ଆମେ ପୂର୍ଣ୍ଣ ସହଯୋଗ ପାଇଛୁ ସବୁ ପ୍ୟାରେଣ୍ଟସ୍ ଆଉ ସବୁ ଷ୍ଟୁଡେଣ୍ଟମାନଙ୍କର। ଆମେ ଆଶା କରୁଛୁ ଯେଉଁ 3 ବର୍ଷ ପାଠ୍ୟକ୍ରମ ସେମାନେ ଏଠି ଚୁଜ୍ କରିଛନ୍ତି ଯେ ପାଠ ପଢ଼ିବା ପାଇଁ, ଆଇଦର ସେ ମେକାନିକାଲ ହଉ, ଇଲେକ୍ଟ୍ରିକାଲ ହଉ କି ସିଭିଲ୍ ହଉ, ଯାହା ବି ବ୍ରାଞ୍ଚ ସେମାନେ ଚଏସ୍ କରିଛନ୍ତି।
ତାଙ୍କର ଭବିଷ୍ୟତ ସେ ବ୍ରାଞ୍ଚରେ ସେ ନିଜେ ଗଠନ କରିପାରିବେ। ଆମେ ସେମାନଙ୍କୁ ଆଶ୍ୱାସନ ଦେଉଛୁ, ଆମେ good education, quality education, practical based education ସହିତ ଭଲ ବ୍ୟବହାର ଶିଖେଇ ତାଙ୍କୁ ତାଙ୍କ ଭବିଷ୍ୟତ ପାଇଁ।
ମୁଁ ଆଇନଷ୍ଟାଇନ୍ ସ୍କୁଲ୍ ଅଫ୍ ଇଞ୍ଜିନିୟରିଂରେ ପଢ଼ୁଛି। ମୋର କମ୍ପ୍ୟୁଟର ସାଇନ୍ସ ବ୍ରାଞ୍ଚ। ମୁଁ ଏ ବର୍ଷ ଫାଇନାଲ୍ ଇୟର୍ରେ ଅଛି। ତ ଗତ 2 ବର୍ଷ ହେଲାଣି ମାନେ ମୁଁ ଏଠି ଜଏନ୍ କରିଛି। ତ ଏଠି ସବୁ ପ୍ରକାର ଫ୍ୟାସିଲିଟି ଭଲ ଅଛି।
ଆଜ୍ଞା।
ଫ୍ୟାକଲ୍ଟି ମାନଙ୍କଠୁ ଆରମ୍ଭ କରି ଖାଇବା ପିଇବା, କ୍ୟାଣ୍ଟିନ୍, ହଷ୍ଟେଲ ପାଖା ସବୁ ଭଲ।
ନା ନା ସାର୍,
ଆଉ ଏଠି ମେନ୍ କଥା ହେଉଛି, ଫ୍ୟାକଲ୍ଟି ସମସ୍ତେ ଆମ ଷ୍ଟୁଡେଣ୍ଟମାନଙ୍କ ସାଙ୍ଗରେ ମାନେ ବଡ଼ ଭାଇ କି ବାପାଙ୍କ ଭଳିଆ ମିଶନ୍ତି। ସବୁ ଡାଉଟ୍ ହେରିକା କ୍ଲିୟର୍ କରନ୍ତି। ମାନେ ବହୁତ ସୁଲଭ ଇଏରେ ଆମେ ଏଠି ପାଠ ପଢ଼ୁଛୁ। ମନ ତ ଦୁଃଖ, ଭାବିଲା ବେଳକୁ ତ ଦୁଃଖ ଲାଗୁଛି କି ପଳେଇବୁ ବୋଲି ଆଉ 6 ମାସ ଭିତରେ। ତଥାପି ସମୟ ତ ସରି ଆସିଲାଣି। ଆଉ ଏଠି ଆପଣ ଯେଉଁମାନେ ବି ଆସୁଛନ୍ତି, ଆସନ୍ତୁ ଥରେ ବୁଲିକି।
ଗୋଟିଏ ମାନେ ଗରିବ ପିଲା ଯେଉଁଟାକି ମେଧାବୀ ଛାତ୍ର ହେଇଥିବ, ତେଣୁ ସିଏ ଏଠାରେ ପଢ଼ିକି ଯାଇପାରିବ ତ ତାର ଫିସ୍ ଦେଇ ବା ହଷ୍ଟେଲ ସୁବିଧା, ଖାଇବା ପିଇବାର ପଇସା ପତ୍ର ଦେଇ ସେ ସୁବିଧାଟା ପାଇପାରିବ ତ?
ଆଜ୍ଞା, 100, ହଁ, ଡେଫିନେଟଲି। ଡେଫିନେଟଲି। ଆକ୍ଚୁଆଲି ଆମର ଯେଉଁ ସ୍କଲାରସିପ୍ ଗଭର୍ଣ୍ଣମେଣ୍ଟ ଦେଉଛି, ଯେଉଁଟା ସ୍କଲାରସିପ୍ ପୋର୍ଟାଲ୍ ଗୋଟେ ଅଛି, ଗଭର୍ଣ୍ଣମେଣ୍ଟ ସେଇ ସ୍କଲାରସିପ୍ ପୋର୍ଟାଲରୁ କିଛି ସାଙ୍କସନ୍ କରୁଛି। DWO, district welfare office ବାଲା କିଛି ସାଙ୍କସନ୍ କରୁଛି ସବୁ ସ୍କିଲ୍ ବାଲାକୁ। ଆମର ଏଇଟା ସ୍କିଲ୍ ଅଣ୍ଡରରେ ଯାଉଛି। ଆଉ ଯେହେତୁ ସେଥିପାଇଁ ପିଲା ବହୁତ, ନା, ସ୍କିଲ୍ SC ST ପିଲା ବି ପଢ଼ିପାରିବେ।
SC ST।
SC ST ପିଲାଙ୍କୁ ବି କିଛି ଉପକୃତ ହେଉଛନ୍ତି ଏଠି, ଆଉ କିଛି ଜେନେରାଲ ପିଲା ବି ଅଛନ୍ତି। ଆଉ ଆମର ଏଠି ଗୋଟେ ଜିନିଷ ହେଲା କ'ଣ, ପିଲା ସକ୍ସେସ୍ ହେଉଛନ୍ତି, ଯେଉଁଟାକି ସେଥିପାଇଁ ପିଲା ଯେତିକି ଆମର ସିଟ୍ ଅଛି, ଆମେ ଏ ବର୍ଷ ତ ଯେତିକି ସିଟ୍ ଅଛି ତା ଉପରେ ଆମେ 200 ପିଲାଙ୍କୁ ରିଟର୍ଣ୍ଣ କରିଛୁ। ହଁ, ତେଣୁକରି ଆମେ ପିଲା ଭଲ ସକ୍ସେସ୍ ହେଉଛନ୍ତି। ଆଉ ମୁଁ ବି ଚେଷ୍ଟା କରୁଛୁ, ଆମେ ସମସ୍ତେ ଚେଷ୍ଟା କରୁଛୁ, ଯେତେ ଟିଚର୍ ଅଛନ୍ତି ସମସ୍ତେ ଚେଷ୍ଟା କରୁଛୁ, principal plus chairman sir, secretary sir, ସମସ୍ତେ ଆମେ ଚେଷ୍ଟା କରୁଛୁ ପିଲା କେମିତି ସକ୍ସେସ୍ ହେବେ। ମୁଁ ପିଲାଙ୍କୁ ସବୁବେଳେ ଗୋଟେ କଥା କୁହେ, success not immediate but definite. ହଁ, ବଟ୍ ପିଲା କିନ୍ତୁ ଡେଫିନେଟଲି ସକ୍ସେସ୍ ହେବେ। ବଟ୍ ପିଲା କେତେ ଦୂର ଆଚିଭ୍ କରୁଛି କି କରିପାରିବ ନପାରିବ, ସେଇଟା ଆମେ ଟିକେ ଚେଷ୍ଟା କରୁଛୁ କେମିତି କ'ଣ କରିବା ପାଇଁ।
କରିକି ଦେଖିବେ ଆଉ
ଆଜ୍ଞା, ଚେଷ୍ଟା କରୁଛୁ ସାର୍।
ଦେଇପାରିବେ। ପିଲାମାନଙ୍କୁ ସବୁବେଳେ ଉତ୍ସାହିତ କରିବା କଥା। ଆମର ଯେତେବେଳେ ବହୁତ ଦକ୍ଷତା ସମ୍ପନ୍ନ ଯୁବଶକ୍ତିର ଆବଶ୍ୟକତା ରହିଛି ଆମ ଦେଶରେ, ସେତେବେଳେ ଆମେ ସମସ୍ତେ ଚାହିଁବା ଯେ ପିଲାମାନେ ଖୁବ୍ ମନୋଯୋଗ ସହକାରେ ଖାଲି ପାଠ ପଢ଼ିବା କଥା ନୁହେଁ, ସେଇ ଅନୁସାରେ ତାଙ୍କ ଦକ୍ଷତା ବୃଦ୍ଧି କରିବା କଥା ଏବଂ ତାହେଲେ ହିଁ ସେମାନେ କେବେ ନିଯୁକ୍ତିର ଅସୁବିଧା ତାଙ୍କ ପାଇଁ ରହିବନି। ସେମାନେ ତାଙ୍କ ପରିବାର ପାଇଁ ଏବଂ ପରୋକ୍ଷରେ ଆମ ଦେଶ ପାଇଁ ପ୍ରକୃତରେ ଭାରି ସକାରାତ୍ମକ ଯୋଗଦାନ କରିପାରିବେ।
ସାର୍, କେମିତି ଆଜି ଉତ୍ସାହିତଟା ଇଏ?
ନାଇଁ, ମୁଁ ଲକ୍ଷ୍ୟ କଲି ପିଲାମାନେ ବହୁତ ଭଲ ଅଛନ୍ତି ଏବଂ ଶିକ୍ଷକମାନେ ଅଧିକଙ୍କ ସହିତ ବି କଥା ହେଲି।
ସାର୍। ସାର୍।
ସେମାନେ ଏଠି ମଧ୍ୟ କ୍ୟାମ୍ପସ୍ ରିକ୍ରୁଟମେଣ୍ଟ ବି ଭଲ ହେଉଛି ବୋଲି ମୋତେ କହୁଥିଲେ। ମୁଁ ଆଶା କରିବି ସବୁବେଳେ ଯେ ପିଲାମାନଙ୍କୁ କେବଳ ଅନୁଷ୍ଠାନ ନୁହେଁ, ଯେଉଁମାନେ ଅଛନ୍ତି ଏ ଅଞ୍ଚଳର ବାସୀମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ପାଇଁ ସବୁବେଳେ।
ପ୍ରବେଶ କରିଥିଲେ, ସେ ବିଷୟରେ ଆପଣମାନେ ପିଲାଙ୍କ ସହିତ ମିଶିଲେ ବା ଆପଣଙ୍କର ଉପଦେଶ ପିଲାଙ୍କ ପାଇଁ କ'ଣ ରହିବ ଆଉ କଲେଜର ବର୍ତ୍ତମାନ କ'ଣ ସୁବିଧା ଅସୁବିଧା ଅଛି ଆପଣ ଟିକେ ସେ ବିଷୟରେ।
ଆଜି ଆଇନଷ୍ଟାଇନର ଷଷ୍ଠ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଆମେ କରିଥିଲୁ। ସେ ଉପଲକ୍ଷେ ଆମର 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଆଉ ପିଲାମାନଙ୍କୁ ଉଚିତ ପାଠପଢ଼ା ଶିକ୍ଷା 3 ବର୍ଷ ଭିତରେ ସେମାନେ କିପରି ଆତ୍ମନିର୍ଭରଶୀଳ ହେଇପାରିବେ, ସେ ଉପରେ ଆମର ଫୋକସ୍ ରହିଥିଲା। ତ ସେଇ ଚିନ୍ତାଧାରାକୁ ନେଇକି ଆମେ ଅନୁଷ୍ଠାନ ଚଲେଇଛୁ। ସୋ ସେଥିପାଇଁ ମୁଁ ଆମର ଚେୟାରମ୍ୟାନ୍ ସାର୍ ବସନ୍ତ କୁମାର ବିଷୋୟୀ ସାର୍ ଆଉ ସେକ୍ରେଟାରୀ ସାର୍ କୃଷ୍ଣଚନ୍ଦ୍ର ବିଷୋୟୀ ସାର୍ଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି କି ସେ ପିଲାମାନଙ୍କ ପାଇଁ ଏତେ ସୁନ୍ଦର ପ୍ଲାଟଫର୍ମ ଗୋଟେ ତିଆରି କରିଛନ୍ତି, ଯାହାଦ୍ୱାରା କି ବହୁତ ଗରିବ ପିଲାମାନେ ଏଠି ଉପକୃତ ହେଉଛନ୍ତି ଗଭର୍ଣ୍ଣମେଣ୍ଟରୁ ସ୍କଲାରସିପ୍ ପାଇକି ଆଉ ବହୁତ କମ୍ ପଇସାରେ ଏଠି ପାଠ ପଢ଼ିକି କଲେଜରେ ଭଲ ପ୍ଲେସମେଣ୍ଟ ପାଇକି ଯାଉଛନ୍ତି। ଧନ୍ୟବାଦ।
ସାର୍, ଏଠି ଫ୍ୟାକଲ୍ଟି ମାନେ ଭଲ ବ୍ୟବହାର କରନ୍ତି। ମାନେ ଯାହା ଡାଉଟ୍ ହେଲେ ତ ଯେତେ ଥର ପଚାରିଲେ ବି ସିଏ କୁହନ୍ତି ଆଉ।
ପ୍ରିନ୍ସିପାଲ ଷ୍ଟାଫ୍ ମାନେ ଏଠି କୋଅପରେଟ୍ କରନ୍ତି ଆପଣମାନଙ୍କ ସହିତ, ସେ ଯୋଗୁଁ ଆପଣଙ୍କର ଇଚ୍ଛା ହେଲା ଏଠି ମାନେ ପଢ଼ିବା ପାଇଁ।
ଆଜ୍ଞା। ଆଜ୍ଞା।
ପ୍ଲେସମେଣ୍ଟ ମଧ୍ୟ।
ପ୍ଲେସମେଣ୍ଟ ମଧ୍ୟ ଅଛି।
ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।